ଆବାସ ଖଣ୍ଡିଏ ପାଇଁ ଗୁହାରି କରି କରି ନୟାନ୍ତ ହେଲେଣି ସ୍ୱାମୀ ଓ ସ୍ତ୍ରୀ। ଖଟିଖିଆ ଦିନମଜୁରିଆଙ୍କ ପରିବାର ଏବେ ଭଙ୍ଗା କୁଡ଼ିଆରେ। ପଞ୍ଚାୟତରୁ ବ୍ଲକ ଯାଏ ବର୍ଷ ବର୍ଷ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସ୍ୱାମୀ ଓ ସ୍ତ୍ରୀ। ମିଳୁନି ଆବାସ ଖଣ୍ଡିଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଜିପୁର ପଞ୍ଚାୟତର ବରଡେପାଲି ଗାଁରେ। ଭଙ୍ଗା କୁଡ଼ିଆରେ ଆଜକୁ ବର୍ଷ ବର୍ଷ ଧରି ସୁକାନ୍ତି ପାତ୍ର ଓ ତାଙ୍କ ସ୍ୱାମୀଙ୍କ ସହିତ ଚାରିଜଣ ସନ୍ତାନ। ସେ ଭଙ୍ଗା କୁଡ଼ିଆରେ ନିଜର ଜୀବନକୁ ଉତ୍ସର୍ଗିତ କରି ରହି ଆସୁଥିଲେ ସେ। ଦିନେ ସୁକାନ୍ତିଙ୍କ ପିଲାଙ୍କୁ ସାପ ମଧ୍ୟ କାମୁଡ଼ିଥିଲା। ଏଭଳି ବାରମ୍ବାର ଅଭିଯୋଗ ସୁକାନ୍ତି ପାତ୍ର କରିଆସୁଥିଲେ ମଧ୍ୟ ଖାଲି ମିଳୁଛି ଆଶ୍ୱାସନା, ମିଳୁନି ଆବାସ ଖଣ୍ଡିଏ। ସରପଞ୍ଚଠାରୁ ଆରମ୍ଭ କରି ନିଜର ଦୁଃଖ ଜଣାଇ ଆସୁଥିଲେ ମଧ୍ୟ ଶୁଣି ନ ଶୁଣିଲା ଭଳି ରହୁଥିବା କହୁଛନ୍ତି ସୁକାନ୍ତି। ବାରମ୍ବାର ଏନେଇ ଅଭିଯୋଗ କରିବା ପରେ ମଧ୍ୟ ସେ ଆଜି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ନିଜର ଦୁଃଖ କଷ୍ଟକୁ ସରକାରଙ୍କୁ ଜଣାଇ ଅନୁରୋଧ କରିଛନ୍ତି।
ସୁକାନ୍ତି ପାତ୍ର, ବରଡ଼ିପଲ୍ଲୀ। ଆମେ 10-12 ବର୍ଷ ହେଲା ରହିଲୁଣୁ। ଇନ୍ଦିରାବାସ ପକେଇଥିଲୁ, ହେଲେ ବି ଆସିଲାନି। ସରପଞ୍ଚ କହିଲେ ହଁ ଆସିବ, ତାର BDO sir ବି କହିଲେ ହଁ ଆସିବ, କିନ୍ତୁ ଆସୁନି। ଆମର ବହୁତ ହଇରାଣରେ ଚଳୁଛୁ। ଚାଉଳ ବି ମିଳୁନି ପିଲା ଛୁଆଙ୍କୁ, ଖାଲି ଆମ 2 ଜଣଙ୍କୁ ଏକା ମିଳୁଛି। ଏମିତି ଅସୁବିଧାରେ ଆମେ ବହୁତ ଅସୁବିଧାରେ ରହିଛୁ। ଆବାସ ଖଣ୍ଡେ ଆମକୁ ମିଳୁ, ଏତିକି ଅନୁରୋଧ କରୁଛୁ, ଆମକୁ ଇନ୍ଦିରାବାସ ଖଣ୍ଡେ ମିଳୁ।
ରାଜେନ୍ଦ୍ର ପାତ୍ର, ଆମର ବରଡ଼ିପଲ୍ଲୀ ଆଜ୍ଞା। 10 ବର୍ଷ ହେଲା ରହିଲେଣି। ଆଉ ମୁଁ ବାରମ୍ବାର ମୁଁ କହି ଆଜ୍ଞା, ମୁଁ 10 ହଜାର ସମସ୍ତେ ଅଫିସ ମୁଁ ଯାଇ କଲେକ୍ଟର ଫଲେକ୍ଟର ସମସ୍ତେ କହିକିରି ଆସିଲି, BDO ପାଖକୁ ଯାଇଥିଲି। ଆଉ କ'ଣ କରିବି ଆଜ୍ଞା, ବାସ ତ କିଛି ମିଳିଲାନି। ମୁଁ ସବୁଦିନ ହେଲେ ଗଲି, କିଛି କାହା କିଛି ଲାଭ ନାହିଁ। ସରପଞ୍ଚ ପାଖକୁ ଗଲେ, ଗ୍ରାମ ସଭାରେ ସମସ୍ତେ ହେଲେ କହିଲି, ହେଲେ ବି କହିଲେ ନାଇଁ ବାପା, ତୋର ପଳେଇ ଆସିବ। ଆଙ୍କେ ଆଗେ ଚେକିଂ କରି ହେଲେ ଗଲେ, ଦେଖିକି ଗଲେ। ଆଉ ବାପା କ'ଣ କରି ଆଉ ହବ, ଆଉ ପଛେ ହବ, ଆଇଲେ ତୋର ହବ। ଆଉ ମୁଁ କହିଲି ଆଜ୍ଞା କ'ଣ ଆଉ ସମସ୍ତେ ଯାହାର ଘର ଦ୍ୱାର ସବୁ ଯାହାର ଅଛି ଆଜ୍ଞା ତାର ମିଳୁଛି, ମୋର କିଛି ନାହିଁ। ମୋର ଘର ଭଙ୍ଗା କଳିଆରେ ମୋତେ କିଛି ମିଳୁନି ଆଜ୍ଞା। ମୁଁ କ'ଣ କରିବି? ମୋର ତ ଚାରିଟା ପିଲା ଆଜ୍ଞା, ଚାଉଳ ପତ୍ର କିଛି ମିଳୁନି। 2 ଜଣ ଆମେ ମିଳୁଛି, ସ୍ୱାମୀ ସ୍ତ୍ରୀ ଆମେ ମିଳୁଛି, ଆଉ ପିଲା ଯାକ କାହାକୁ ମିଳୁନି। କ'ଣ କରିବୁ କୁହନ୍ତୁ ଆଜ୍ଞା? ମୁଁ ଏତେ ଥର କହିଲି, ଆଉ କାହାକୁ ନ ମୁଁ ମୁଣ୍ଡିଆ ମାରିଦେଲି ଆଜ୍ଞା, ମୁଁ ଆଉ କାହାକୁ ପାରିବିନି। କାହିଁ ବେକାର? ତାର ତ ଅଛି, ତାର ଘର ଦ୍ୱାର ଅଛି, ତାକୁ ମିଳୁଛି ଆଜ୍ଞା। ଆମର ଘର ଦ୍ୱାର ନଥାଇକି ଆମର ମିଳୁଛି। ଚାଳ କୁଡ଼ିଆରେ କଲେଜରେ ଆମେ ଶୋଇଲୁ ଆଜ୍ଞା, 4-5 ଦିନ ଶୋଇଲୁ। ତା ଭଙ୍ଗା ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ଆମେ କ'ଣ କରୁ, ସାପ ଚୋବେଇ ଦେଲା। ସାପ ଚୋବେଇଲା ବି ଆମେ 8-10 ହଜାର ଖର୍ଚ୍ଚ କଲୁ, ଆଉ ତ ମାଗି ଯଦି ଏବେ ମଧ୍ୟ ବାକି ସୁଝି ପାରୁନୁ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।